କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି ବଡ଼ ଖୁସି ଖବର, ଯାହା ଆପଣ ଜାଣିଲେ ତାଜୁବ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ, ବହୁଦିନ ହେଲାଣି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ଅନୁଭବ ବର୍ଷାଙ୍କ ମଧ୍ୟରେ ଦୂରତ୍ୱ ସୃଷ୍ଟି ହେଲା, ଯାହାଦ୍ୱାରା ବର୍ତ୍ତମାନ ସମୟରେ ଅଲଗା ରହିଛନ୍ତି ଅନୁଭବ ଆଉ ବର୍ଷା। ବର୍ଷାଙ୍କୁ ଛାଡ଼ପତ୍ର ପରେ ଜାଗୃତିଙ୍କର ହାତ ଧରିଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଛାଡ଼ପତ୍ର ଦେବା ପରେ ସାତ ଜନ୍ମର ସାଥୀ କରିଛନ୍ତି ଜାଗୃତି ଶୁକ୍ଳାଙ୍କୁ। ତେବେ ଦିଲ୍ଲୀରେ ହୋଇଥିଲା ଅନୁଭବ ଏବଂ ଜାଗୃତିଙ୍କର ବାହାଘର। ଦିଲ୍ଲୀରେ ବାହାଘର ସାରି ଓଡ଼ିଶା ଆସିଥିଲେ କଟକର ନିଜର ବାସଭବନକୁ। ସେହିଭଳି ଅଲିଉଡ଼ର ସୁପରହିଟ୍ ଅଭିନେତ୍ରୀ ବା ଅଲିଉଡ଼ କୁଇନ୍ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯିଏକି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର ହାତ ଧରିଥିଲେ ଅନୁଭବ। ବର୍ଷା ପ୍ରିୟଦର୍ଶିନୀଙ୍କର ବି ବିଶ୍ୱାସ ଥିଲା ଯେ ସାରା ଜୀବନ ଅନୁଭବଙ୍କର ହାତ ଧରି ଚାଲିବେ, କିନ୍ତୁ ଯାହା ଦୈବର କିଛି ଅଲଗା ବିଡ଼ମ୍ବନା ରହିଥିଲା, ଯାହା ବର୍ଷାଙ୍କୁ ଆଜି ଏକା ରହିବାକୁ ବାଧ୍ୟ କରିଛି। ଆଉ ଜାଗୃତି ଯେତେବେଳେ ଅନୁଭବଙ୍କୁ ବାହା ଯାଇଥିଲେ, ଅନେକ ସୋସିଆଲ ମିଡ଼ିଆରେ କହିଥିଲେ ଯେ ଜାଗୃତି ହେଉଛି ଗୋଟେ ସ୍ୱାମୀ ଚୋରଣୀ ଏବଂ ଘର ଭାଙ୍ଗିଣୀ। ବର୍ଷା ପ୍ରିୟଦର୍ଶିନୀ ଏତେ ବଡ଼ ସିଚୁଏସନ୍ ଆସିଲେ ମଧ୍ୟ ନିଜ ମନ ଭିତରେ ଦୃଢ଼ତା ରଖିଛନ୍ତି ଆଉ ସାହସ ରଖିଛନ୍ତି, ଆଉ ହୃଦୟରେ ଏତେ ଦୁଃଖ କଷ୍ଟକୁ ଚାପି ରଖି ସେ ଆଜି ମଧ୍ୟ ଖୋଲା ହୃଦୟରେ ଠୋ ଠୋ ହସୁଛନ୍ତି।